ମୁଁ ଯେଉଁ ବାବୁସାନକୁ ଦେଖି ଆସୁଥିଲି, ଆମେ ସବୁ ଯେଉଁ ବାବୁସାନକୁ ଜାଣିଛୁ, ହସଖୁସିଆ ମିଜାଜର, ଭଲ, ମାନେ ସବୁବେଳେ ହସୁଥିବା, ସବୁବେଳେ ରାନ୍ଧିକି ଅନ୍ୟକୁ ଖୁଆଉଥିବା, ସବୁବେଳେ ବୁଲିଯିବା, ସବୁବେଳେ ଖୁସି ଗପ ମଜା କରିବା, ଏଇ ଦେଢ଼ ବର୍ଷ ହେଲା ସେଇଟା ମୁଁ ମିସ୍ କଲି ତା ପାଖରେ। ତ ମୁଁ ବୁଝିପାରିଲିନି ଏ ଜିନିଷଟା କ'ଣ। ତାପରେ ଗୁଡୁ ବି ମୋତେ କହିଲା, ମାନେ ଗୁଡୁ ମାନେ ତା ସ୍ତ୍ରୀ ତୃପ୍ତି, କହିଲା ଆଣ୍ଟି ସେ ଘରେ କିଛି ଖାଉନି। ମୁଁ ମାର୍କ କଲି ଏଠି ବି ସେ କିଛି ଖାଏନି ବହୁତ, ତାକୁ ତା ପାଇଁ ରନ୍ଧା ବି ହେଇଥିବ, ବାବୁ ଖା, ହଁ ମା ଖାଇବି, ମୋ ପାଇଁ ରଖିଥାଅ, ମୋ ପାଇଁ ଡାଲମା କରିଥାଅ, ମୋ ପାଇଁ ଚିକେନ୍ କଷା, ଅରୁଆ ଭାତ, ଯାଉ ଯାଉ ଭାତ ଘିଅ ପକେଇ କରିଥାଅ, ମୁଁ ଖାଇବି। ସବୁ ତା ପାଇଁ ହେଇଥାଏ। କେତେବେଳେ ମନେ ପଡ଼ିଲେ ଖାଇବ, ଇଚ୍ଛା ଥିଲେ ଖାଇବ। ଯଦି ହଠାତ୍ କିନା ଗୋଟେ କ'ଣ କେଉଁଠୁ ଫୋନ୍ ଆସିବ, ସେ ଚାଲିଯାଏ। ଏଇ ଦେଢ଼ ବର୍ଷ ଭିତରେ ଯେମିତି ଲାଗିଲା ସେ କୁଆଡ଼େ ହଜିଯାଇଛି। ମାନେ ଯେ ପ୍ରକୃତ ବାବୁସାନ, ଯେ ମାନେ ରିଅଲ୍ ବାବୁସାନ ଯେଉଁଟା ଆମେ ଅଭାବ ପାଇଲୁ ତା ପାଖରେ। କିଏ କେତେ ପ୍ରକାର କଥା କହୁଥାନ୍ତି। ଗୋଟେ ତା ପାଖରେ ଆଗରୁ ଗୋଟେ ଜଗନ ବୋଲି ଗୋଟେ ପିଲାଟେ ଥିଲା, କହିଲା ମାମା ଆମକୁ ଡାଉଟ୍ ଲାଗୁଛି କିଏ ତାକୁ ବୋଧେ କିଛି ଖାଇବାରେ କ'ଣ ମିଶେଇକି ଦେଇଦେଉଛି, ଭାଇ ଜାଣିପାରୁନି, ଆଉ ସେ ବୋଧେ ଚାହୁଁନି ଭାଇ ଘରକୁ ଫେରୁ ବୋଲିକିରି ଭାଇ ଶୋଇପଡ଼ୁଛି। ତ ସେଇଟା ବହୁତ ଟେନସନ୍ ଲାଗିଲା ମୋତେ, କିନ୍ତୁ ମୁଁ ସାହସ କରିକି ପଚାରି ପାରୁନଥିଲି ଯେ ତାକୁ କାଳେ ଖରାପ ଲାଗିବ ବୋଲିକିରି। କିନ୍ତୁ ତାର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଦେଖିଲି, ଗୁଡୁ ମୁଁ କଥା ହେଲୁ, କହିଲି ଏଇଟା କ'ଣ ମୁଁ କିଛି ବୁଝିପାରୁନି। କହିଲା ଆପଣ ପଚାରନ୍ତୁ କ'ଣ ଅସୁବିଧା ହେଇଛି ତାର।